Back to my channel, guys. ତ ଏବେ ଆମେ ଯାଉଛୁ ଦ୍ୱାରକାଧୀଶ ଟେମ୍ପଲ୍, ଦ ମେନ୍ ଟେମ୍ପଲ୍ ଗୁଜରାଟର। ଆଣ୍ଡ ଏଇଟା ଆମ ହୋଟେଲରୁ ଜଷ୍ଟ ପାଖରେ ହିଁ ଥିଲା, ବଟ୍ ଷ୍ଟିଲ୍ ଆମେ ଅଟୋ କରିଦେଲୁ। କ'ଣ ପାଇଁ ନା ଫିର୍ ବି ମାନେ जाना आना, ପୁଣି ଯେଉଁଠୁ ଅଟୋ ଛାଡ଼ିବ ସେଇଠୁ ଚାଲିକି ବି ବହୁତ ଜ୍ୟାଦା ଭିତରକୁ ଯିବାକୁ ପଡ଼ିବ। ସେଥିପାଇଁ ଅଟୋ କରିବାଟା ବେଟର୍, ମାନେ safe side. And best part, ମାନେ ଏଇ ଭିଣ୍ଟେଜ୍ ଡୋର୍ସ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଲାଇକ୍ ଆମେ ସେଇଟା ଡିସ୍କସ୍ କରୁଥିଲୁ କି ଗଲାବେଳେ ହେବ ଯଦି ଚାଲିକି ଯିବା ଅର୍ ଅଦରୱାଇଜ୍ କାଲି ଆସିବା, ସୋ that ଆମେ ଲାଇକ୍ ଏକ୍ସପ୍ଲୋର୍ କରିପାରିବୁ ଜାଗା ଗୁଡ଼ାକ। Keep watching. ତ ୟେସ୍, ଫାଇନାଲି ଆମେ ପହଞ୍ଚିଗଲୁ। ବହୁତ ଜଲ୍ଦି ହିଁ, ମାନେ ପାଖରେ ହିଁ ଥିଲା, ମତଲବ ଆହୁରି ଚାଲିବାକୁ ପଡ଼ିବ। But look at this. Update ଦେଇନି ମୁଁ। ମୋର ଆଜିର ଜ୍ୟୋତିର୍ଲିଙ୍ଗ ମିଶେଇକି ଟୋଟାଲ୍ ପାଞ୍ଚଟା ଜ୍ୟୋତିର୍ଲିଙ୍ଗ ମୁଁ କଭର୍ କରିଦେଇଛି, thank God. And like ବାକି ମାନେ ସବୁ ଆସୁଛନ୍ତି। ଆଣ୍ଟି, ମୁଁ ଆଉ ମାମା ପଳେଇ ଆସିଲୁ, କ'ଣ ପାଇଁ ନା ଛୋଟ ଅଟୋଟା ଥିଲା। ଚାଲ, ଏବେ ଗହଳି ଅଛି, ସେଫଲି ଯିବାକୁ ପଡ଼ିବ ଫୋନ୍ ଫୋନ୍ ରଖିକି। Good morning everyone, welcome back to my channel. I'm the Brown Odia Girl, aka Priyanka Pradhan. You won't believe कि ମୋ view ଏବେ କେତେ ସୁନ୍ଦର ଅଛି। Let me show you. Look at this, guys, look at this. ମୁଁ ଆକ୍ଚୁଆଲି ବହୁତ ଜଲ୍ଦି ଆସିଥିଲି, ବଟ୍ ମାନେ ଭିତରକୁ ମୁଁ ଗଲିନି, ମାନେ କାଲି ତ ମୁଁ ଦର୍ଶନ କରିଥିଲି। ମାମା ହେରିକା ଭିତରକୁ ଯାଇଛନ୍ତି। ମୁଁ ଡିସାଇଡ଼୍ କଲି କି I should stay and I will record a video for you people. So yeah, let's go. ଚାଲ ଯିବା ଗୋମତୀ ରିଭର ପାଖକୁ। ଟେମ୍ପଲର ଯେଉଁଠି ସୁ ରଖନ୍ତି ତାର ଜଷ୍ଟ ଅପୋଜିଟ୍ରେ ଅଛି ଗୋମତୀ ରିଭର। ମୁଁ ଯେଉଁଠି ଚା ପିଇଲି, ସେ ଅଙ୍କଲ ମୋତେ କହିଲେ ଏଇ ଯେଉଁ ସାମ୍ନା ସେତୁଟା ଅଛି ସେଇଟା ହେଉଛି ସୁଦାମା ସେତୁ। ଆଣ୍ଡ ଆମେ ଯାଇଥିଲୁ, କାଲି ବି ମୁଁ ଯାଇଥିଲି ଗୋମତୀ ରିଭର, କାଲି ବି ମୁଁ ଯାଇଥିଲି ଗୋମତୀ ରିଭର ଆଣ୍ଡ ମନ୍ଦିର ଭିତରୁ ଡାଇରେକ୍ଟ ପଳେଇଥିଲି। ସୋ ସେଇ ଭିତର ରାସ୍ତାଟା ମୋତେ ଜଣାଥିଲା, ବଟ୍ ବାହାର ରାସ୍ତା ମୋତେ ଜଣା ନଥିଲା। ଆଣ୍ଡ କାଲି ବବଲି ହେରିକା ଆସିକି ଏତେ ସାରା ସପିଂ କରିଛନ୍ତି, ଆମେ ତ ରହିଯାଇଥିଲୁ। ତ ଆଜି ମେ ବି ଆମେ କିଛି କିଛି କିଣିବୁ। କାଲି ଅବଶ୍ୟ ମୁଁ ଗୋଲୁ ଆଉ ଅଂଶ ପାଇଁ କିଣିଥିଲି। ଦେଖାଯିବ, ମାମା ହେରିକା ଆସନ୍ତୁ ବାହାରକୁ, ମୁଁ ତାଙ୍କ ବ୍ୟାଗ୍, ତାଙ୍କ ଫୋନ୍ ସବୁ ମୁଁ ରଖିଛି। So let's go. Sudama ସେତୁରୁ ଜଷ୍ଟ ଲେଫ୍ଟକୁ ଆସିଲେ you can see this beautiful sunrise and this looks so peaceful, right? But ଆମେ ଆଉ ଟିକେ ସକାଳୁ ଆସିଥାନ୍ତୁ, ବଟ୍ ଲେଟ୍ ହେଇଗଲା। This looks very perfect, right? Camel and sun. By the way, ଏଇଠି ମୋ ପଛରେ ପୁରା ମାର୍କେଟ ଅଛି। ଆମେ କ୍ରସ୍ କରିକି ଆସିଲେ ମାର୍କେଟ ଆଣ୍ଡ ଏଇଠୁ ଟେମ୍ପଲ୍ ବି ଦେଖାଯାଉଛି। ହେଉଛି ଏଣ୍ଟାୟର ସୁଦାମା ସେତୁ। ଆଣ୍ଡ ହଁ, ଏଇଠି ୱାଟର ଆକ୍ଟିଭିଟିଜ୍ ବି ହୁଏ। ଅଲଦୋ କାଲି ଆମେ ଏଇଠୁ ଆସିନଥିଲୁ, ମୁଁ ଏବେ ହିଁ ଦେଖୁଛି ଏଗୁଡ଼ା ସବୁ। ବହୁତ ସାରା ଷଣ୍ଢ ଗୁଡ଼ା ଅଛନ୍ତି ଏଇଠି, ସେଥିପାଇଁ ଟିକେ ଡର ଲାଗୁଛି, କାହିଁକିନା ତାଙ୍କ ଶିଙ୍ଗ ଗୁଡ଼ାକ ବହୁତ ସ୍କାରି।
Our hearts beat to the city streets. We began to feel the fire. We rise like tall buildings.
Record କଲି ଭିଡ଼ିଓ, ମାନେ ଏଇ ଜାଗାର ବହୁତ ସୁନ୍ଦର ସେ ଭିଡ଼ିଓଜ୍ ବି ନେଲି, ଫଟୋଜ୍ ବି ନେଲି, କ'ଣ ଏବେ ସନରାଇଜ୍ ହେଉଛି ଆଣ୍ଡ କି ସୁନ୍ଦର ଗୋଲ୍ଡେନ୍ ଲାଇଟ୍ ପଡ଼ୁଛି ମୋ ଫେସ୍ରେ। I really wanted କି ମୁଁ ଏଇ ଜାଗାରେ ଫଟୋ ଉଠେଇବି, ବଟ୍ ମିଲନ ହେରିକା ଶୋଇଛନ୍ତି, ନା ହିଁ ବବଲି ଆସିଛି, ନା ହିଁ ଖୁସି ଆସିଛି, so have to wait for them. ଆଉ ସେମାନେ ଆସୁ ଆସୁ ମୁଁ କଲ୍ କରିଥିଲି, ଆଣ୍ଟି କହିଲେ କି ସେମାନେ ଗାଧଉଛନ୍ତି, ତ ବହୁତ ଲେଟ୍ ହେଇଯିବ। ବାଇ ଦ we, ମାମା ହେରିକା ମନ୍ଦିରରେ ଅଛନ୍ତି and have to go there, କ'ଣ ପାଇଁ ନା ମନ୍ଦିର ବାହାରୁ, କ'ଣ ତାଙ୍କ ଘରେ ଫୋନ୍ ବି ନାହିଁ ଆଣ୍ଡ ସେମାନେ ପରେଶାନ ହେଇଯିବେ ତାପରେ। But let me show you something. ଦ୍ୱାରକାଧିଶ ମନ୍ଦିରରୁ, ଦ୍ୱାରକାଧିଶ ଟେମ୍ପଲରୁ ଜଷ୍ଟ ସାଇଡ଼୍ରେ ଅଛି ଆମର ସୁଦାମା ସେତୁ। ଆଣ୍ଡ ସେମାନେ କହିଲେ କି ସୁଦାମା ସେତୁ ବନ୍ଦ ଅଛି, କ'ଣ ପାଇଁ ନା ଯାହାକୁ ବି ଯିବାର ଥିବ ସେପଟ ସାଇଡ଼୍କୁ, ସେମାନେ ୱାଟର ଆକ୍ଟିଭିଟି କରିକି ଯିବେ ୟା ଫିର୍ ସେମିତି ମାନେ କ'ଣ ବୋଟ୍ରେ ଯିବେ, ଛୋଟ ଛୋଟ ବୋଟ୍। ଆଣ୍ଡ ମୋତେ କରିବାର ଥିଲା ସପିଂ। ମୋତେ ବହୁତ ସାରା ଜୋତା ଗୁଡ଼ା ବହୁତ ଭଲ ଲାଗିଲା, ବଟ୍ ୟା, ମୁଁ ଜାଣିପାରିବି ନା କେଉଁଟା ଭଲ କେଉଁଟା ଖରାପ। ଆଉ ମୋ ପାଖରେ ପଇସା ଦେଇକି ଯାଇଛି ମାମା, but still can't risk it. So yes, let's go to mamma, ନହେଲେ ବହୁତ ହଇରାଣ ହେବି ମୁଁ ଆଣ୍ଡ ସେମାନେ ବି ମୋତେ ବହୁତ ଗାଳି କରିବେ। ଜଷ୍ଟ ସାଇଡ଼୍ରେ ମୁଁ ଯେଉଁ ଲେନ୍ରେ ଆସିଲି ସେଇଠୁ ସିଧା ଏଇଠି ଗୋଟେ ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ଅଛି ଆଣ୍ଡ ଲେଖା ହେଇଛି the great Indian culture, of course.
ଏନିୱେଜ୍, ମନ୍ଦିରକୁ ଯିବା ପୂର୍ବରୁ ମୁଁ ଏପଟ ମାର୍କେଟକୁ ବି ଆସିଗଲି, ଜଷ୍ଟ ମନ୍ଦିର ବ୍ୟାକ୍ ସାଇଡ଼୍ର। ଆଣ୍ଡ ଏଇଠି ବହୁତ ସାରା ସୁନ୍ଦର ସୁନ୍ଦର ସାମାନ ଥିଲା, ବଟ୍ ମାନେ ମୁଁ ଜାଣିପାରୁନି କେତେ ପ୍ରାଇସ୍ ରହିବା କଥା କେଉଁ ଜିନିଷର। ଆଣ୍ଡ ଏମାନେ ତ ଟୁରିଷ୍ଟ ଦେଖିଲେ ଅଧିକ ହିଁ ପ୍ରାଇସ୍ ଲଗେଇବେ। ତ ମୁଁ କିଛି ବି ନେଉନି, ମାମା ପାଇଁ ୱେଟ୍ କରିବି। ନହେଲେ ବାହାରକୁ ଗଲା ପରେ ମାମା ଆସିବ ଯେତେବେଳେ, ସେତେବେଳେ ଆସିକି ଏଇଠୁ କିଛି କିଛିଟା ସାମାନ ନବୁ ତ ସିଓର। ବଟ୍ ହଁ, ମୋତେ ସେଇ କୁନି କୁନି ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଏନିୱେଜ୍, let's go, ଚାଲ ଯିବା ମାମା ପାଖକୁ, ନହେଲେ ବହୁତ ଡେରି ହେଇଯିବ। Welcome back guys. ତ ଏବେ ଆମେ ଆସିଛୁ ଭଟକେଶ୍ୱର ମହାଦେବ। ସେଇଠି ଆକ୍ଚୁଆଲି ଗୋଟେ ଜାଗାରୁ ଆମେ ସପିଂ କରୁଥିଲୁ, କିଛିଟା ସାମାନ କୁଛ କୁଛ କିଣିଲୁ, ଛୋଟ ଛୋଟ ଜିନିଷ ମୋର। ତ ସେଇ ଟାଇମ୍ରେ ସେ ଅଙ୍କଲ କହିଲେ କି ଭଟକେଶ୍ୱର ମହାଦେବ ଯାଅ, ଗୋଟେ ବହୁତ ଭଲ ଜାଗାଟା। ତ ଆମେ ଆସୁଛୁ, ଆମ ସାଙ୍ଗରେ ଯେଉଁମାନେ ଆସିଥିଲେ ସେମାନେ କହିଲେ କି ସେମାନେ ଆସିପାରିବେନି, ମାନେ ସେମାନେ ସପିଂ କରୁଥିଲେ। ତ we thought କି ଚାଲ ଭାଇ, ଏକଲା ହିଁ ପଳେଇବା। ସୋ ୟା, ଏଇଟା ବିଚ୍ ସାଇଡ଼୍ରେ ହିଁ ଅଛି। ଏଇଟା ହେଉଛି ବିଚ୍। ମୁଁ ଆସିକି ଏଇଠି ବୋଟିଂରେ ବସିନି କି ଅଟୋରେ ବି ବସିନଥିଲି। ଆଣ୍ଟି ମାନେ ଯାଇଛନ୍ତି କୁଆଡ଼େ, ମାନେ ଆଣ୍ଟି ମାନେ ଗୀତା ଆଣ୍ଟି ଆଉ ତାଙ୍କ ଫ୍ୟାମିଲି ଯାଇଛନ୍ତି କେଉଁଠି ତ ସେଟା ଲକ୍ଷ୍ମୀ ନାରାୟଣ ଟେମ୍ପଲ୍। ପଚାରିଲୁ ପାଖରେ, କହିଲେ କି ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ କେଉଁଠି ସେମାନେ ଜାଣିନାହାନ୍ତି। ବଟ୍ ଆଣ୍ଟି ଯେଉଁପଟେ ଗଲେ ମୁଁ ସେଇପଟକୁ ଯାଇଥିଲି, ତମମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ୟା, let's go. ଏଇଟା ବହୁତ ସୁନ୍ଦର ଜାଗାଟା, ୱାଓ। ହଁ, ତ ଭଟକେଶ୍ୱର ୟା ଭଟକେଶ୍ୱର ଏମିତି କିଛି ଗୋଟେ ଅଛି ତା ନାଁଟା, ଯେଉଁଟା ମୁଁ ଟିକେ କନଫ୍ୟୁଜ୍ ଅଛି। ଆଣ୍ଡ ମନ୍ଦିରଟା ଶିବଲିଙ୍ଗ ଷ୍ଟ୍ରକ୍ଚରରେ ହେଇଛି। ସୋ ଏଇଟା ହେଉଛି ଟେମ୍ପଲଟା, ଯେଉଁଟା ଅଛି ଶିବଲିଙ୍ଗ ଷ୍ଟ୍ରକ୍ଚରରେ। ଆଜ୍ you can C, ନୂଆ ନୂଆ ବନା ହେଉଛି ଟେମ୍ପଲର ଷ୍ଟ୍ରକ୍ଚରଟା। ଆଣ୍ଡ ଏଇଠି ପାଣି ଆସିକି ମାଡ଼ ହେଉଛି। ବହୁତ ହି ଜ୍ୟାଦା ସୁନ୍ଦର ଜାଗାଟା ପୁରା। ସମୁଦ୍ରର ବହୁତ ବ୍ୟୁଟିଫୁଲ୍ ସାଉଣ୍ଡ ବି ଆସୁଛି ଏଇଠି। So yes, let's go inside. I don't think କି ଫଟୋ ଉଠେଇବା ଆଲାଉଡ୍ ଥିବ କି କ'ଣ, ବଟ୍ ଯଦି ଆଲାଉଡ୍ ଥିବ, I definitely record. ସେଇଆ ସେଇଠି ସାମ୍ନାରେ ଅଛି ଲାଇଟ୍ ହାଉସ୍, ସେଇଠି ଦେଖାହେଉଥିବ। ଏଇଟା ନା, ଏଇ ଲାଇଟ୍ ହାଉସ୍ଟା ନା ଆମ ରୁମ୍ରୁ ବି ଦେଖାହେଉଛି। ଆଣ୍ଡ ଏଇଟା ହେଲା ସି। ସୋ ମନ୍ଦିର ଚାରିପାଖଟା ଏମିତି ଦେଖାହେଉଛି। ଏଇଟା ଗୋଟେ ସର୍କ୍ୟୁଲାର ଟାପୁ ଟାଇପ୍ର ଏରିଆଟା ଆଣ୍ଡ ଯେଉଁଟାକୁ କନେକ୍ଟ କରାହେଇଛି ମେନ୍ ଇଏ ସହିତ। ଆଣ୍ଡ ଆସମାନ ବି ବହୁତ ବ୍ୟୁଟିଫୁଲ୍ ହେଇଛି ଆଜି। ଆଜି ଏତେ ଖରା ବି ହେଉନି। ଇନଫ୍ୟାକ୍ଟ ନା, ଏଇଠି ଏପଟ ସାଇଡ଼୍ରେ ସନରାଇଜ୍ ବହୁତ ଲେଟ୍ରେ ହୁଏ ଆଉ ସନସେଟ୍ ବି ବହୁତ ହି ଜ୍ୟାଦା ଲେଟ୍ରେ ହୁଏ। ଶ୍ରୀ ଭଡ଼କେଶ୍ୱର ମହାଦେବ, ସରି, ଶ୍ରୀ ଭଡ଼କେଶ୍ୱର ମହାଦେବଙ୍କ ଟେମ୍ପଲ୍ ଏଇଟା। ତ ଚାଲ ଉପରକୁ। ତ ସ୍ୱାମୀ ନାରାୟଣ ଟେମ୍ପଲ୍ ଆମର ନେକ୍ସଟ ଡେଷ୍ଟିନେସନ୍। ଏଇଟା ସେଇ ଭଡ଼କେଶ୍ୱର ଟେମ୍ପଲ୍ ପାଖରେ ହିଁ ଥିଲା। ଆଣ୍ଡ ୟାର ଏଣ୍ଟ୍ରି ଏମିତି କିଛି ଅଛି। ଯଦି ଆମେ ଆସିନଥାନ୍ତୁ, ଏଇଟା ବି ମିସ୍ କରିଦେଇଥାନ୍ତୁ। But this looks very beautiful, I must say. କ'ଣ ପାଇଁ ନା ଏଇଟା ଏତେ ସୁନ୍ଦର ହେଇଛି। Just look at this. ମାନେ ଏଇଟା ସେ ଦ୍ୱାରକା ଟେମ୍ପଲ୍ ହିସାବ ଷ୍ଟାଇଲରେ ହିଁ ହେଇଛି, but yes, this looks amazing. And ଏଇ ଟେମ୍ପଲରେ ବହୁତ ସାରା ଭଗବାନଙ୍କର ଅବତାର ମାନେ ଅଛନ୍ତି, ଦେଖିପାରୁଥିବେ। ମୁଁ ଜାଣିନି ଆ ଭିତରେ ଭିଡ଼ିଓ ରେକର୍ଡ଼ିଂ ଆଲାଉଡ଼ ଅଛି କି ନାହିଁ, ବଟ୍ ୟା, ବହୁତ ସୁନ୍ଦର ଜାଗାଟା। ବାଇ ଦ we, ଏଇଟା ହେଉଛି, ଆମେ ଭୁଲରେ ପଳେଇ ଆସିଛୁ ଆଉ ଗୋଟେ ଜାଗା। ଗୀତା ଆଣ୍ଟି ହେରିକା ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ ଅଛନ୍ତି, ଆମେ ସ୍ୱାମୀ ନାରାୟଣ ଟେମ୍ପଲ୍ ଆସିଯାଇଛୁ।
Bye bye. Ram Ram सा।
राम राम। आपका नाम क्या है? ତ ଏଇଟା ହେଉଛି ପ୍ରଦ୍ୟୁମ୍ନ ଟେମ୍ପଲ୍। ମାମା ତ ପଳେଇଛି, I have to rush, so quickly ତମମାନଙ୍କୁ ଦେଖେଇ ଦେଉଛି। ଏଇଠି ଗଣେଶଜୀ ଅଛନ୍ତି ଆଣ୍ଡ କିଏ କିଏ ଅଛନ୍ତି।
ତ ଏଇଠୁ ତ ଦେଖାଯାଉନାହାନ୍ତି, ବଟ୍ ଅନ୍ଦର ଭିତରେ ଏଇଟା ପ୍ରଦ୍ୟୁମ୍ନଜୀଙ୍କ ଟେମ୍ପଲଟା ଆଣ୍ଡ ବହୁତ ପୁରୁଣା ଲାଗୁଛି। I think ମାନେ ଏଇଟା ଟିକେ ରିନୋଭେଟ୍ କରିଦେଲେ ବି ମେଜର ଇଏ ଟୁରିଷ୍ଟ ଆଟ୍ରାକ୍ସନ୍ ହେଇପାରିବ ଏଇ ଜାଗାଟା। ଭିତରକୁ ଯିବା, ଜଲ୍ଦି ସେ ଯାଇକି ମୁଣ୍ଡିଆ ମାରିକି ଆସିଯିବା ହେଲା। चलो, चप्पल पहनते हैं और चलते हैं घर। नहीं, घर नहीं, बाकी जगह, मतलब बाकी प्लेसेस। बाकी आज हमारा 11 बजे, आज हमारा 11ଟା ବେଳେ ଅଛି ଟ୍ରେନ୍। ଆଣ୍ଡ ଇଏ ରହିଲେ ଗଣେଶ ଜୀ। ଗଣେଶ ଜୀ ଏଇଠି ରହିଲେ। ଆଣ୍ଡ ଏଇଠି ବୋଧେ ଗଣେଶଙ୍କ ଭାଇ କାର୍ତ୍ତିକେୟଙ୍କର ବୋଧେ ଇଏଟା ମନ୍ଦିରଟା। But yeah, have to rush, let's go. ମାମା ସେଇଠି ୱେଟ୍ କରୁଥିବ, ମାମା ମୋତେ ବହୁତ ଗାଳି କରିବ, I know, but yeah, have to rush. But look at this beautiful place ନା। ମୋତେ ବହୁତ ସାରା ଫଟୋ ଉଠାଇବାର ଥିଲା, ବଟ୍ ହେଇପାରିବନି, କାରଣ ମାମା ବହୁତ ରାଗିଥିବ। ସୋ ଏଇଟା ହେଉଛି ଶ୍ରୀ ଲକ୍ଷ୍ମୀ ନାରାୟଣ ଟେମ୍ପଲ୍। ଯେଉଁ ରେଟ୍ରେ ଆମେ ଧାଇଁଛୁ, ଲେଟ୍ ହେଇଗଲାଣି ନା, ମୁଁ ଟିକେ ସେଇ ଯେଉଁ ମନ୍ଦିର ପଳେଇଥିଲି ଯେଉଁଟା ରେକର୍ଡ଼ କରିଛି। ଏନିୱେଜ୍, ଭିତରକୁ ଚାଲ। ତ ଦୁର୍ବାସା ଋଷିଙ୍କର ଗଛ ଏଇଟା। ମୁଁ ୟାର ବ୍ୟାକ୍ ଷ୍ଟୋରି ଜାଣିନି, ବଟ୍ ୟେସ୍, ଯଦି ଜାଣିବି ମୁଁ ଡେଫିନେଟଲି ପୁଟ୍ କରିବି। ଟଫୁଡୁ, ଆମେ ଟଫୁଡୁର ଫ୍ରେଣ୍ଡ ତୁ। ସୋ ଏଇଠି ଗୋଟେ ତେରତା ପଥର ଅଛି, ଯେମିତି ଆମର ସେତୁରେ ଥିଲା ନା, ଇଣ୍ଡିଆରୁ ଶ୍ରୀଲଙ୍କା ସେତୁ, ସେମିତି ସିମିଲାର ୱେରେ ଏଇଠି ଗୋଟେ ତେରତା ପଥର ଅଛି। ଆଉ ସେ କୁକୁରଟା ବହୁତ ହି ଗେଲୁଟା। ଚାଲ ଯିବା ବାହାରକୁ। କୁହାଯାଏ କି ସମୁଦ୍ର ପାଣିଟା ଯେତେ ବି ଲୁଣିଆ, ସମୁଦ୍ର ପାଣି ତ ଖାରା ହିଁ ଥାଏ ନା, ଲୁଣିଆ ଥାଏ, ବଟ୍ ଏଇ ଯେଉଁ ପାଞ୍ଚଟା କୁଣ୍ଡ ଅଛି, ୟା ପାଣି ବହୁତ ମିଠା। ତ ଏଇଠିକି ନାହାନ୍ତି, ନହେଲେ ମୁଁ ମାଗିଥାନ୍ତି କାହାକୁ ଗୋଟେ। ତ ଯେତେବେଳେ ପଞ୍ଚୁ ପାଣ୍ଡବ ଆସିଥିଲେ ନା, ସେ ସବୁ ଋଷିମାନଙ୍କୁ ଏଇଠୁ ପାଣି କାଢ଼ିକି ଦେଇଥିଲେ, କାହିଁକିନା ଖାରା ପାଣି ତ ଦେଇପାରିବେନି। ତ ଏଇଟା ହେଉଛି ଅତ୍ରି ଋଷିଙ୍କ ପାଇଁ ବନେଇଥିଲେ କୁଶାବତୀ ତୀର୍ଥ। କୁଶାବତୀ ତୀର୍ଥ ଅତ୍ରି ଋଷିଙ୍କର। ଏଇଟା ହେଉଛି କତ୍ରୁ ଋଷିଙ୍କ ପାଇଁ ବନା ହେଇଥିଲା, କତ୍ରୁ ଋଷି ତୀର୍ଥ। କତ୍ରୁ ଋଷିଙ୍କ ପାଇଁ ଲକ୍ଷ୍ମଣା ତୀର୍ଥ। ଏଇଟା ବି ଗୋଟେ ସେମିତି କୁହ ସିମିଲାର। ଆଣ୍ଡ ଭ୍ୟୁ ଦେଖ ଗାଇଜ୍, ଏତେ ସୁନ୍ଦର ହେଇଛି ନା, ବଟ୍ ଆମ ପାଖରେ ଟାଇମ୍ ନାହିଁ ପ୍ରପରଲି ମାନେ ଏନ୍ଜୟ କରିବା ପାଇଁ। ଆମେ ଜାଣି ବି ନଥିଲୁ, ନହେଲେ ଆସିଯାଇଥାନ୍ତୁ ଆଗୁଆ। ତ ଏଇଟା ଥିଲା ପୁଲହ ଋଷି, ଚନ୍ଦ୍ରଭାଗ ତୀର୍ଥକୁ କୁହନ୍ତି। ଇଏ ହେଉଛନ୍ତି ଜାମ୍ବୁବତୀ ତୀର୍ଥ, ଅଙ୍ଗିରା ଋଷିଙ୍କ ପାଇଁ ଏଇଟା କରିଥିଲେ। ଏଇଟା ହେଉଛି ଗୋମତୀ ତୀର୍ଥ, ଏଇଟା ହେଇଥିଲା ମରିଚି ଋଷିଙ୍କ ପାଇଁ। ସୋ 1, 2, 3, 4, 5, ପାଞ୍ଚଟା। ଆଣ୍ଡ ଏଇ ବର୍ଡ଼ଟା ବହୁତ ହି ପାଖରେ ଯାଉଛି, ଦେଖିଦିଅ। Okay, let's go. We are getting very very late. 10ଟା ବେଳେ ହୋଟେଲ ପହଞ୍ଚିବାର ଥିଲା। Have to run.
Welcome back, guys. So that is it for today. I really hope ତମମାନଙ୍କୁ ମୋ vlogs ଭଲ ଲାଗିଥିବ। ଆମକୁ ବହୁତ ଜଲ୍ଦି ଯିବାର ଅଛି ଏବେ। We are already late and 10:30 ହେଇଛି, 11ଟା ବେଳେ ଟ୍ରେନ୍ ଥିଲା, ବଟ୍ ଷ୍ଟିଲ୍। ବାଇ ଦ we, ଆମେ ଯେଉଁଠି ରହିଥିଲୁ ପାର୍ଥ ଇନ୍ରେ, ପାର୍ଥ ଇନ୍ ଟୁ ଷ୍ଟେସନଟା ପୁରା ପାଖ। And look at that building, ବହୁତ ସୁନ୍ଦର ହେଇଛି, ବହୁତ ପୁରୁଣା ଆଣ୍ଡ ବହୁତ ବ୍ୟୁଟିଫୁଲ୍। So let's go. ମୋ ବାଇ ଦ we, ଚାଲି ଚାଲି ମୋ ପାଦରେ ଖଣ୍ଡିଆ ହେଇଛି, ଫୁଟକା ହେଇକି, ବଟ୍ कोई नहीं, सह लेंगे थोड़ा और 2-3 दिन है। ସୋ ଏଇଟା ରହିଲା station, Dwarka railway station. Let's go inside. I'll see you guys later.